ଯୋଉ ମା ତା ଭଲ ପାଇବାକୁ ଚଢ଼େଇ ନେବାକୁ ଚେଷ୍ଟା କରେ, ମୁଁ କହିବି ସେ ମା ନୁହଁ, ଗୋଟେ ମାୟାବିନୀ। ଏକଦମ ଚୁପ୍। ତମେ ଯାହା କହିବା କଥା ଆଉ କରିବା କଥା ତମେ ସବୁ କିଛି କରିସାରିଛ ଆଉ କହିସାରିଛ ବୁଲବୁଲ ଦେବୀ ଚୌଧୁରୀ। ଆଜି କେବଳ ମୁଁ କହିବି ଆଉ ତମେ ଶୁଣିବ। ବୁଲବୁଲ ଦେବୀ ଚୌଧୁରୀ, ତମେ ତମ ପୁଅକୁ ଏତେ ଭଲ ପାଅ ଯେ ତା ପାଇଁ ତମେ ସବୁ ସୀମା ଟପି ଯାଇଛ। ଆଉ ଆଜି ମୁଁ ତମକୁ ଦେଖେଇବି ମୋ ସ୍ତ୍ରୀ ଆଉ ଝିଅ ପାଇଁ ମୁଁ କ'ଣ କରିପାରେ।
ଆ ମାମା।
ବିବେକ ବାବୁ, ରୁହ, ମୋ କଥା ଟିକେ ଶୁଣ।
ସୁନୟନା, ତମର ମୋର ଆଉ ଗୁଡ଼ିଆର ଜଲ୍ଦି ଲଗେଜ ପ୍ୟାକ୍ କର। ଆଉ ହଁ, ଏ ଘରେ ଆଉ ଗୋଟେ ସେକେଣ୍ଡ ବି ମୁଁ ରହିପାରିବିନି। ଜଲ୍ଦି ଲଗେଜ ପ୍ୟାକ୍ କର।
ବିବେକ ବାବୁ, ତମେ ଏତେ ବଡ଼ ନିଷ୍ପତ୍ତି କେମିତି ନେଇପାରୁଛ? ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ମୁଁ କିଛି ବୁଝିବିନି କି କିଛି ଶୁଣିବିନି। ମୁଁ ଯାହା କହିଲି ତମେ ସେୟା କର।
ହେଲେ
ଲଗେଜ ପ୍ୟାକ୍ କରିବନି ତ ତମେ? ମୁଁ ନିଜେ କରୁଛି। ଗୁଡ଼ିଆ, ତମେ ଜଲ୍ଦି ଯାଇକି ତମ ସ୍କୁଲ ବୁକ୍ସ ଗୁଡ଼ା ପ୍ୟାକ୍ କର।
ଓକେ ପାପା।
ଯାଅ।
ମୁଁ ଭାବିଥିଲି କ'ଣ ଆଉ ହଉଛି କ'ଣ। ବିବେକ ବାବୁ ଏବେ ଏତେ ରାଗରେ ଅଛନ୍ତି ଯେ ସେ କିଛି ବି ବୁଝିବାକୁ ନାରାଜ।
ଦେଖିଲ ତ ମା, ଏବେ ପୁଣି ବିଶ୍ୱାସ ହେଲା? ବୁଲବୁଲ ଦେବୀଙ୍କ ଭଳି ସ୍ୱାର୍ଥପର ମଣିଷ ଏତେ ଶୀଘ୍ର ପରିବର୍ତ୍ତନ ହବା ଅସମ୍ଭବ। ଏ ବୁଲବୁଲ ଦେବୀ କେବଳ ରଙ୍ଗ ବଦଳିବା ଜାଣନ୍ତି। ଏ ଜଣେ ବହୁରୂପୀ ଏଣ୍ଡୁଅ। ଆଜି ସମସ୍ତଙ୍କ ସାମ୍ନାରେ ସେ ନିଜକୁ ପ୍ରମାଣ କରିସାରିଛନ୍ତି। ସତ କହିବାକୁ ଗଲେ ଏ ବୁଲବୁଲ ଦେବୀ ଜମା ଭରସା ଯୋଗ୍ୟ ନୁହନ୍ତି।
ବୁଲବୁଲ, ମୁଁ ଏବେ ବି ବିଶ୍ୱାସ କରିପାରୁନି ଜଣେ କେମିତି ନିଜ ମୃତ୍ୟୁର ନାଟକ କରିପାରେ। ତୁ ଆମ ସମସ୍ତଙ୍କର ବିଶ୍ୱାସ ସହିତ ଖେଳିଛୁ, ବିଶ୍ୱାସରେ ବିଷ ଦେଇଛୁ, ତୋତେ ଟିକେ ଲଜ୍ଜା ଲାଗୁନି?
ଭାଉଜ, ସୁନୟନା କଥା ଛାଡ଼, କିନ୍ତୁ ତମେ ତମ ନିଜ ପୁଅ ସାଙ୍ଗରେ ଯୋଉ ଅନ୍ୟାୟ କରିଛ ନା, ଦୁନିଆରେ ଏମିତି କୋଉ ମା ବି କରିବନି। ଆମେ ସମସ୍ତେ ଦେଖିଛୁ ବିବେକ ତମ ଜୀବନ ଥିଲା। ଭାଉଜ, ବିବେକକୁ ଟିକେ ବି କଷ୍ଟ ହଉଥିଲେ ତମକୁ ବହୁତ କଷ୍ଟ ହଉଥିଲା, ହେଲେ ଶେଷରେ ତମେ ତାରି ଖୁସି ଛଡ଼େଇବାକୁ ବସିଥିଲ।
ଅପା, ମାଙ୍କ ପରେ ତମେ ହେଉଛ ବଡ଼। ଏ ଘରକୁ ଯୋଡ଼ିକି ରଖିବାର ଦାୟିତ୍ୱ ହେଉଛି ତମର। ହେଲେ ତମେ ନିଜ ସ୍ୱାର୍ଥ ପାଇଁ, ନିଜ ଖୁସି ପାଇଁ ଗୋଟେ ନିରୀହ ଜୀବନକୁ ମାରିଦେବାକୁ ଚାହୁଁଥିଲ। ସେ ପୁଣି ଆଉ କେହି ନୁହଁ, ଏ ଘରର ବୋହୂ, ବିବେକର ସ୍ତ୍ରୀ, ବିବେକର ଖୁସି, ବିବେକର ନିଶ୍ୱାସ ପ୍ରଶ୍ୱାସ ସବୁ କିଛି।
ମମି, ତମଠୁ ମୁଁ ଏସବୁ କେବେ ବି ଆଶା କରିନଥିଲି। ଶେଷରେ ତମେ ଏତେ ତଳକୁ ଖସିଗଲ। ତମେ ଗୋଟେ ମା ହେଇକି ନିଜ ପୁଅ ପ୍ରତି ଯୋଉ ଅନ୍ୟାୟ କରିଛ, ଏମିତି କେହି ବି କରିବେନି।
ତମେ ଆଜି ମା ନାଁରେ କଳଙ୍କ ଲଗେଇ ଦେଇଛ ମମି, କଳଙ୍କ ଲଗେଇ ଦେଇଛ।
ଆରେ, ଯୋଉ ସୁନୟନା ଏ ଘର ପାଇଁ ନିଜ ଜୀବନକୁ ବାଜିରେ ଲଗେଇ ଦେଇଛି, ତମେ ତା ପ୍ରତି ଏତେ ଅନ୍ୟାୟ କେମିତି କରିପାରିଲ? କେମିତି? ତମେ ଯେମିତି ନାରୀ, ସୁନୟନା ବି ସେମିତି ଗୋଟିଏ ନାରୀ, କିନ୍ତୁ ଫରକ ଏତିକି, ସୁନୟନା ଏ ପରିବାର ପାଇଁ ସୁନା ଝିଅ, କିନ୍ତୁ ତମେ କଳା ଅଙ୍ଗାର ଠାରୁ ବି ହୀନ। ତମେ ହଉଛ ଗୋଟେ ମହାକାଳ ଫଳ।
ଥାଉ ଭାନୁ, ସେ ଗୋଟେ ପଥର, ସେଠି ମୁଣ୍ଡ ବାଡ଼େଇଲେ ରକ୍ତ ଝରିବା ଛଡ଼ା ଆଉ କିଛି ଲାଭ ହବନି।